ମଝି ଚିଲିକାରେ ଫସିଲା ଡଙ୍ଗା। 1 ଘଣ୍ଟା ଧରି ଚିଲିକା ମଝିରେ ଫସିରହିଲା ଯାତ୍ରୀବାହି ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ମହିଁସା କୁଦ ନିକଟରେ ଡଙ୍ଗା ଅଟକି ରହିଥିବା ଜଣାପଡ଼ିଛି। ଡଙ୍ଗାଟି ଜହ୍ନିଗଦାରୁ 20 ବାଇକ୍ ସହିତ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ସାତପଡ଼ା ଆଭିମୁଖେ ଯାତ୍ରା କରୁଥିଲା। ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଯେଉଁ ଲୋକମାନେ ଯାତ୍ରୀମାନେ ଖାସ କରି ଜହ୍ନିକୁଦାକୁ ଯାତ୍ରା କରୁଛନ୍ତି, କୋଉଠି ନା କୋଉଠି ସେମାନେ ମନ ଭିତରେ ଏ ଭୟ ନେଇ ତ ଯାଉଥିବେ ଯେ କୌଣସି ଅଘଟଣ ଘଟିବନି ତ, କାହିଁକି ନା ଅନେକ ସମୟରେ ଆମେ ଏ ଖବର ପ୍ରସାରଣ କରୁଛୁ ଯେ ଡଙ୍ଗା ଖରାପ ହେଉଛି, ବାଟିରେ ଡଙ୍ଗା ଅଟକୁଛି, ପରବର୍ତ୍ତୀ ସମୟରେ ପ୍ରଶାସନିକ ସ୍ତରରେ ଉଦ୍ୟମ ହେଉଛି ବା ଆଉ କୌଣସି ଡଙ୍ଗା ପହଞ୍ଚି ଠିକଠାକ କରିବା ପରେ ସେମାନେ କୂଳକୁ ଫେରୁଛନ୍ତି। ଇଏ ନୂଆ ଘଟଣା ନୁହେଁ, ବହୁ ସମୟରେ ଏ ଘଟଣା ଆମେ ଦେଖୁଛୁ।
ଯଦି ରଶ୍ମି ଦେଖିବା, କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଦେହସୁହା ପ୍ରକ୍ରିୟା ହେଇଗଲାଣି। ଯଦି ଅନେକ ସମୟରେ ଆମେ ମଧ୍ୟ ଦେଖିଛେ ଡଙ୍ଗା ଫସିବା, ଡଙ୍ଗା ଫସି ରହିବା। ଯଦି ଆଜିର ଘଟଣା କଥା କହିବି, ଏବେ ମଧ୍ୟ ଘଟଣାସ୍ଥଳରେ ସେଇ ଡଙ୍ଗା ଫସିକି ଅଛି। ଯଦି ଅନ୍ୟ ଡଙ୍ଗା ତାକୁ ଦେଇକି ମଧ୍ୟ ଯାତାୟାତ କରୁଛି, ଯେହେତୁ ଅନ୍ୟ ଡଙ୍ଗା କାହିଁକିନା ଉଦ୍ଧାର କାର୍ଯ୍ୟରେ ଲାଗିପାରୁନାହିଁ, କାହିଁକିନା ଏଥିରେ ପ୍ରଶାସନ ପୁରା ସବୁବେଳେ ଅନ୍ୟ ସମୟରେ ଖପା ଦେଖାଇଥାଏ। ଏଇ ଯୋଉ ନିର୍ଦ୍ଦିଷ୍ଟ ମତ୍ସ୍ୟଜୀବୀ ଥାନ୍ତି ସେମାନେ ଉଦ୍ଧାର କରିଥାନ୍ତି। ଆଜି ମତ୍ସ୍ୟଜୀବୀ ନା ମତ୍ସ୍ୟଜୀବୀ ଉଦ୍ଧାର କରୁଛନ୍ତି ନା ଏଇ ଯୋଉ ସ୍ଥାନୀୟ ଡଙ୍ଗା ରହିଛି ସେ ଉଦ୍ଧାର କରୁଛନ୍ତି। ସେ ଡଙ୍ଗା କେବଳ ପ୍ରଶାସନିକ ଭରସାରେ, ଯାହା ଆମକୁ ଲାଗୁଛି ପ୍ରଶାସନିକ ଭରସାରେ ହିଁ ରହିଯାଇଛି। କାହିଁକିନା ଆମେ ମଧ୍ୟ ସ୍ଥିତି ଦେଖୁଛୁ ଯେ ଘଟଣାସ୍ଥଳରେ ସେଇ ଯୋଉ ଘଟଣାସ୍ଥଳରେ ରହିଛି ପାଖାପାଖି କୂଳକୁ ଆସିବା ପାଇଁ ତାକୁ 1 କିଲୋମିଟରର ବାଟ ରହିଛି। ଯେହେତୁ ନିର୍ଦ୍ଦିଷ୍ଟ ଚ୍ୟାନେଲ ଥାଏ ଏବଂ ଚ୍ୟାନେଲରେ ଅଧିକ ପରିମାଣର ପାଣି ଥାଏ, ଯୋଉଟାରେ କି କାଦେଇକି ଆସିବା ସମ୍ଭବପର ହୋଇନଥାଏ, ଯାହାଫଳରେ କି ଡଙ୍ଗାଟି ସେଇ ଜାଗାରେ ଅଟକିକି ଅଛି। କାହିଁକିନା ଆମେ ମଧ୍ୟ ଦୃଶ୍ୟ ଦେଖୁଛୁ, ଯଦି ଏପଟେ ଯୋଉ ଯାତ୍ରୀବାହୀ ଡଙ୍ଗା ଅଲଗା ଯାତ୍ରୀବାହୀ ଡଙ୍ଗା ଯାତାୟାତ କରୁଛି, ସେମାନେ ମଧ୍ୟ ତାଙ୍କୁ କୌଣସି ଉଦ୍ଧାର କରିବା ପାଇଁ ଉଦ୍ୟମ ଦେଖାଉନାହାନ୍ତି। ଯେହେତୁ ଯଦି କହିବା 3ଟା ସମୟରୁ ଏଇ ଯୋଉ ଡଙ୍ଗାଟି ଆସିଥିଲା ଏବଂ 3ଟା 15 ସମୟରେ ଯୋଉ ମହିଁସା କୁଦ ରହିଛି, ନିର୍ଦ୍ଦିଷ୍ଟ ଏକ କୁଦ ରହିଛି, ସେ କୁଦରେ ଖରାପ ହୋଇଥିଲା ବା ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଅନେକ ସମୟରେ ମଧ୍ୟ ସେ ଜାଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ପ୍ରଶାସନିକ ସ୍ତରରେ ଯଦି ଦେଖିବା କାହିଁକି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ସେ ମଧ୍ୟ ପ୍ରଶାସନ କୌଣସି ତଦାରଖ କରିନି କିମ୍ବା ତଦନ୍ତ କରିନାହିଁ। ଯେହେତୁ ପର୍ଟିକୁଲାର ଅନେକ ସମୟରେ ଯଦି ସେଇ ଚଳିତ ମାସ କଥା ଦେଖିବା, ଏଇ ମାସରେ 3ରୁ 4 ଥର ଡଙ୍ଗାର ମଧ୍ୟ ଖରାପ ହେଲାଣି। ଯଦି ସକାଳ ସମୟରେ ଦେଖିବା, ସକାଳ ସମୟରେ ମଧ୍ୟ ସେଇ ଡଙ୍ଗା ପର୍ଟିକୁଲାର ଯୋଉ ଡଙ୍ଗା ଏବେ ମଧ୍ୟ ଫସିକି ଅଛି, ସେଇ ଡଙ୍ଗା ସକାଳ ସମୟରେ ମଧ୍ୟ ଖରାପ ହୋଇଥିଲା। କିଛି ସମୟ ମଧ୍ୟରେ ସଜ ହେବା ପରେ ପୁଣି ଆଉଥରେ ଚଳପ୍ରଚଳ କରିଥିଲା, ବି ସାତପଡ଼ାରେ ପହଞ୍ଚିଥିଲା ଏବଂ ଜହ୍ନିକୁଦାରେ ପୁଣି ଯାତ୍ରୀ ଯିବା ନବା ଆଣିବା କରିଥିଲା। ଯଦି ଏବେ ଯୋଉ ଡଙ୍ଗାଟି ରହିଛି, ଯୋଉ ସେଇ ଡଙ୍ଗା ଯୋଉ ଡଙ୍ଗାଟି ଖରାବେଳ ସମୟରେ ଫସିକି ରହିଥିଲା, ଏବେ ମଧ୍ୟ ସେଇ ଡଙ୍ଗା ଫସିଛି ଏବଂ ତାର ମଧ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଯୋଉଟା କି ସେ ଏବେ ମଧ୍ୟ ସେଇ ଯୋଉ ଜହ୍ନିକୁଦାରୁ ବାହାରିଥିଲା ଯାତ୍ରୀଙ୍କୁ ନେଇକି ସାତପଡ଼ା ତାର ଯୋଉ ଗନ୍ତବ୍ୟ ସ୍ଥଳ ରହିଛି, ଏବେ ମଧ୍ୟ ସେଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନାହିଁ। ଯଦି ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଛନ୍ତି, ସେମାନଙ୍କ ମନରେ କିଛି ନା କିଛି ଆଶଙ୍କା ରହିଛି, ହୁଏତ ଡଙ୍ଗା ଯୋଉ ଯାତାୟାତ କରୁଛି ତାଙ୍କୁ ଉଦ୍ଧାର କରାଯାଉ ନାହିଁ, କିମ୍ବା ସେ ଯୋଉ ଡଙ୍ଗା ରହିଛି ସେ ଯାତ୍ରୀମାନଙ୍କର ମଧ୍ୟ ମନରେ ବି ଭୟ ଆସିଲାଣି। କାହିଁକିନା ଯାହା ଆମେ ଯାତ୍ରୀମାନଙ୍କ ସହିତ କଥା ହଉଥିଲୁ, ସେମାନେ ମଧ୍ୟ ଭୟଭୀତ ଭାବରେ କହୁଥିଲେ ଯେ ଦୀର୍ଘ 2 ଘଣ୍ଟା ହେଇଗଲାଣି, ଆମକୁ କେହି ବି ଏଠାରୁ ଉଦ୍ଧାର କରୁନାହାନ୍ତି, ଆମେ ଘଟଣାସ୍ଥଳରେ ହିଁ ପଡି ରହିଛୁ ଯେ ନା ପ୍ରଶାସନ ଉଦ୍ଧାର କରୁଛି, ନା ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରୁଛନ୍ତି, ନା ସ୍ଥାନୀୟ ବାସିନ୍ଦା କିଏ ବି ତାଙ୍କ ପାଖରେ ଡଙ୍ଗା ବି ଏପର୍ଯ୍ୟନ୍ତ ରଶ୍ମି ଯଦି କହିବା
ବାରମ୍ବାର ଡଙ୍ଗା ଏଭଳି ଭାବରେ ମଝି ଚିଲିକାରେ ଫସି ରହିବା ଇଏ ବଡ଼ ଚିନ୍ତାଜନକ ସ୍ଥିତି। ପ୍ରଶାସନ ବି ଆ ଉପରେ କଠୋର ହେବା ଆବଶ୍ୟକତା ରହିଛି, କାହିଁକିନା ଏ ପର୍ଯ୍ୟନ୍ତ ସେଭଳି କୌଣସି ଘଟଣା ଘଟିନାହିଁ, କିନ୍ତୁ ଯଦି ଅଘଟଣ ଘଟିଲା ସେଥିପାଇଁ ଦାୟୀ କିଏ ରହିବ? ତେଣୁ ଯେଉଁ ଯାତ୍ରୀମାନେ ଯାଉଛନ୍ତି ଡଙ୍ଗାରେ, ସେମାନେ କୋଉଠି ନା କୋଉଠି ଆକୁ ନେଇ ବଡ଼ ଶଙ୍କା ଭିତରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।